ଭୁବନେଶ୍ୱର ସପ୍ତମ ବାଟାଲିୟନ ହାଇସ୍କୁଲଠାରେ ଆଜି ଶିଶୁ ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସମାରୋହରେ ପୂର୍ବତନ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। କୁନି କୁନି ପିଲାମାନଙ୍କ ସହ ଆଲୋଚନା କରିବା ସହ ଗୁରୁଜନମାନଙ୍କୁ ସମ୍ମାନ ଦେବା ଏବଂ ଜେଜେମା ଜେଜେବାପାଙ୍କର ଯତ୍ନ ନେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଦେଶ ସାରା, ତା ସହିତ ବି ଆମ ରାଜ୍ୟ ସାରା ଯେପରି ଭାବରେ ବରିଷ୍ଠ ନାଗରିକମାନଙ୍କ ଉପରେ ଅତ୍ୟାଚାର ହେଉଛି, ଘରୁ ତାଙ୍କୁ ସ୍ନେହ ଶ୍ରଦ୍ଧା ମିଳୁନାହିଁ, ସେଇଥିପାଇଁ ଆମେ ଏଇ ଶିଶୁମାନଙ୍କୁ ତାଙ୍କର ଏଇ ଛୋଟବେଳରୁ ତାଙ୍କୁ ଗୋଟେ ରଚନା ଆମେ ଲେଖା ଗୋଟେ ପ୍ରତିଯୋଗିତା କରୁ। ସେ ବିଷୟର ନାଁ ହେଉଛି ଜେଜେଙ୍କ ଯତ୍ନ। ଏଇ ଛୁଆମାନେ ବଡ଼ ହେଲେ ଯଦି ଏବେ ସେମାନଙ୍କ ମନ ଭିତରେ ସେଇ କଥାଟା ବସା ବାନ୍ଧିବ, ସେ ଭଲକିରି ବୁଝିବେ, ତାଙ୍କ ମନ ଭିତରେ ଯଦି ରେଖାପାତ କରିବ ଏଇ କଥାଟା, ତାହେଲେ ସେମାନେ ବଡ଼ ହେଲେ ତାଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ବା ବରିଷ୍ଠ ନାଗରିକମାନଙ୍କୁ ସେମାନେ ହେଳା କରିବେ ନାହିଁ, ତାଙ୍କର ଯତ୍ନ ନେବେ।